ସ୍ୱାତିକା ମହାନ୍ତ, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜଣେ ଛାତ୍ରୀ। ପ୍ରଥମେ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ, ମୋତେ ମଧ୍ୟ ଗୋଟେ ଦିନ ପାଇଁ ରିପୋର୍ଟର ହେବାକୁ ସୁଯୋଗ ମିଳିଥିବାରୁ। ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ମହାରାଜା ବୈଦ୍ୟନାଥ ଭଞ୍ଜଦେବ ବାରିପଦାଠାରେ ନିର୍ମାଣ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଏଥିସହିତ ମନ୍ଦିର ଓ ମଠମାନଙ୍କର ସୁପରିଚାଳନା ପାଇଁ ଏକର ଏକର ଜମି ମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି। ମାତ୍ର ପ୍ରଶାସନିକ ଉଦାସୀନତା ଯୋଗୁଁ ଜବରଦଖଲ ହେବାରେ ଲାଗିଛି ମହାପ୍ରଭୁଙ୍କ ସମ୍ପତ୍ତି। ଏପରିକି ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ପୋଖରୀକୁ ମଧ୍ୟ ଛାଡ଼ି ନାହାନ୍ତି ଜବରଦଖଲକାରୀମାନେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କ'ଣ କୁହନ୍ତି ସ୍ଥାନୀୟ ଲୋକମାନେ, ଆସନ୍ତୁ ଶୁଣିବା।
ଇଏ ହେଉଛି ମୁଖ୍ୟ ଜଳାଶୟ, ଯେଉଁଥିରେ କି ଠାକୁରଙ୍କର, ପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ସବୁ ସମ୍ପାଦନ ହେଉଛି। ସେଇଥିରୁ ବର୍ତ୍ତମାନର ଅବସ୍ଥା ଏ ପୋଖରୀର ଯେ ଗାଧେଇବା କିମ୍ବା ପାଣି ବ୍ୟବହାର କରିବା ମାନେ ଉପଯୋଗ ବାହାରେ। ପ୍ରତିଷ୍ଠିତ ଲୋକ ଜବରଦଖଲ କରିନେଇ ସାରିଲେଣି, କିଛି ତାକୁ ପାର୍କିଂ ବନେଇ ଦେଇ ସାରିଲେଣି।
ପୋଖରୀ କି ଅବସ୍ଥାରେ ଅଛି ନା ଏଠି ଲୋକ ବ୍ୟବହାର ଉପଯୋଗ୍ୟ ଅଛି ନା ଠାକୁରଙ୍କ ଉପଯୋଗୀ ଅଛି। ଏଥିରେ ତ ଆପଣଙ୍କର ଚନ୍ଦନ ଯାତ୍ରା ବି ହୁଏ, ଠାକୁରଙ୍କର ସବୁ କାର୍ଯ୍ୟରେ ଏଇ ପାଣି ଲାଗେ। କିନ୍ତୁ ଆଜିକା ଡେଟ୍ରେ ଏଠି ଯଦି ଠାକୁର ବି ସ୍ୱୟଂ ଆସିକି ଗାଧେଇବେ, ତାହେଲେ ତାଙ୍କୁ ବି ବୋଧେ କୁଣ୍ଡିଆ ହେଇଯିବ। ଏଇ ଅବସ୍ଥାରେ ଏଇ ପୋଖରୀ ଅଛି।
ମହାପ୍ରଭୁଙ୍କୁ ଆଗରୁ ଆସିଥିଲେ, ଦୂର ଦୂରାନ୍ତରୁ ଆସିକି ମହାପ୍ରଭୁଙ୍କୁ ସ୍ନାନ କରୁଥିଲେ। ଏଠି ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ପୋଖରୀ ଚାରିପାଖ ଆଳିଆ ଆବର୍ଜନା, ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ସମ୍ପତ୍ତି ଜବରଦଖଲ, ଏ ବାବଦରେ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବିପତ୍ର କରିଛୁ, ଯେହେତୁ ମହାପ୍ରଭୁଙ୍କର ପୋଖରୀ ଇଏ।
ଛୁଆ ଥିଲାବେଳୁ ଏଇ ପୋଖରୀରେ ଗାଧେଇଛୁ, ସବୁକିଛି କରିଛୁ। ବର୍ତ୍ତମାନ ପୋଖରୀର ଅବସ୍ଥା ଯାହା, ଗୋଟେ କହିବାକୁ ଗଲେ କାଛୁ କୁଣ୍ଡିଆ ଡିଆଁକୁ ଆଣିକି ଘରେ ପୁରାଇବା ତାହା। ତେଣୁ ଆମ ମତରେ ଏ ସରକାର ଏଥିପ୍ରତି ଦୃଷ୍ଟି ଦେଲେ, ପୋଖରୀଟା କେମିତି ନିଟ୍ ଆଣ୍ଡ କ୍ଲିନ୍ ହେବ, ଏହାର ପରିଚ୍ଛନ୍ନ ପରିଚ୍ଛନ୍ନ କିପରି ରଖାଯିବ, ଏହା କରିଥିଲେ ଆମେ ବହୁତ ଉପକୃତ ହୋଇଥାନ୍ତୁ।
ଏବେ ଦେଖିବାକୁ ବାକି ରହିଲା ମହାପ୍ରଭୁଙ୍କ ସମ୍ପତ୍ତିକୁ ଉଦ୍ଧାର ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବାରିପଦାରୁ ସ୍ୱାତିକା ମହାନ୍ତ, କଳିଙ୍ଗ ଟିଭି।